ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଆଚାର୍ଯ୍ୟ ପରମ୍ପରା ଓ ଶ୍ରୀ ଶ୍ରୀ ବଡଦା। Satsang is a man making industry, ଏହା ଆମେ ସମସ୍ତେ ଜାଣିଛେ। ଅର୍ଥାତ୍ ସତ୍ସଙ୍ଗ ହେଉଛି ଗୋଟିଏ ମଣିଷ ତିଆରି କାରଖାନା, ଯେଉଁଥିରେ ମଣିଷ ତିଆରି ହୁଅନ୍ତି। ଶ୍ରୀ ଶ୍ରୀ ଠାକୁର ଥିଲେ ମଣିଷ କାଙ୍ଗାଳ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, "মানুষ আপন টাকা পর যত পারি মানুষ ধর।" ଏଇ ଜିନିଷଟି ପରମପିତା ଶ୍ରୀ ଶ୍ରୀ ଠାକୁର ପ୍ରତ୍ୟେକ ଦିନ ଯିଏ ବି ପାବନା ହିମାୟତପୁର ଆସନ୍ତି, ସେ ଅନେଇ ବସିଥାନ୍ତି। ପୁଣି ଭକ୍ତବୃନ୍ଦଙ୍କୁ ପଚାରନ୍ତି, "আজ কেউ আসলেন না?" ମାନେ ମଣିଷ ପାଇଁ ସେ କେତେ କାଙ୍ଗାଳ ଥିଲେ ଚିନ୍ତା କରନ୍ତୁ। ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ୍ସଙ୍ଗ ଆଶ୍ରୟ ଗ୍ରହଣ କର ଏବଂ ସତନାମ ମନନ କର। ମୁଁ ନିଶ୍ଚୟ କରି କହୁଛି, ତୁମକୁ ଆଉ ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ଏ ସତ୍ୟାନୁସରଣର ବାଣୀ। ଶ୍ରୀ ଶ୍ରୀ ଠାକୁର ପୁରୁଷୋତ୍ତମ ହିଁ ଏକାଧାରାରେ ଋତ୍ୱିକ, ଅଧ୍ୱର୍ଯ୍ୟୁ, ଯାଜକ ସବୁ ହିଁ। ପୁରୁଷୋତ୍ତମ ସବୁ, ସେ ଋତ୍ୱିକ ବି, ଅଧ୍ୱର୍ଯ୍ୟୁ ବି, ଯାଜକ ବି। ସିଏ ତାଙ୍କର କାମ ବା ଫଙ୍କସନ୍ ଅନ୍ୟ ଉପରେ କିଛି କିଛି ଦିଅନ୍ତି। ସିଏ ହିଁ ଆଚାର୍ଯ୍ୟ, ସିଏ ହିଁ ଗୁରୁ। ଆଚାର୍ଯ୍ୟମାନେ ଯିଏ ଆଚରଣ କରି ଜାଣନ୍ତି ବା ଆଚରଣ ସିଦ୍ଧ, ସିଏ ହିଁ ଆଚରଣ। ଗୁରୁତ୍ୱ ତାଙ୍କଠାରେ ବେଶୀ, ଆଉ କାହାରି ନାହିଁ। ପୁରୁଷୋତ୍ତମ ହିଁ ମଣିଷର ଏକମାତ୍ର ଇଷ୍ଟ ବା ବାଞ୍ଛିତ। ପୁରୁଷୋତ୍ତମ ସିଏ ହିଁ ଯିଏ ସେଇଭଳି ବିଭିନ୍ନ ହୋଇ ଉଠି ମଧ୍ୟ ବୈଶିଷ୍ଟ୍ୟ ପାଳି ଅପୂର୍ୟମାଣ ପରମ ବେତ୍ତା। ତେଣୁ ସେଇ ପୁରୁଷୋତ୍ତମ ହିଁ ଯୁଗେ ଯୁଗେ ଲୋକ ଉଦ୍ଧାତା, ପରମ ଗୁରୁ, ଆଚାର୍ଯ୍ୟ, ଦେବତା, ମୂର୍ତ୍ତ ବ୍ରାହ୍ମ ପୁରୁଷ ଏକ ଅଦ୍ୱିତୀୟ। ଶ୍ରୀ ଶ୍ରୀ ବଡ଼ଦାଙ୍କ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖର କଥା। ମୁଁ ଯାହା କରୁଛି ସେଗୁଡ଼ିକ ସବୁ ତ ଭିତରେ ଅଛି। କାହା ଭିତରେ? ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଭିତରେ। ଉପସ୍ଥିତ ସମସ୍ତଙ୍କ ଆଡ଼କୁ ଚାହିଁ ଶ୍ରୀ ଶ୍ରୀ ଠାକୁର କହିଲେ, ମୋର ଭାବଗୁଡ଼ିକ ସବୁ ବଡ଼ ଖୋକାର ମଧ୍ୟେ ଅଛି। ଏଥିରେ ମୋତେ ଖୁବ୍ ତୃପ୍ତି ଲାଗେ। ମୁଁ ଯାହା କୁହେ ସିଏ ତାହା କରେ ହିଁ। ପ୍ରତୁଳ ଦୀପ୍ତିରେ ଏହା ଆଲୋଚନା କରିଛନ୍ତି। ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ପୁନର୍ବାର କହୁଛନ୍ତି, ମୁଁ ବହୁତ ବିଚାର ପରେ ସତ୍ସଙ୍ଗର ଚାଳକ ହିସାବରେ ବଡ଼ଦାଙ୍କୁ ବା ବଡ଼ ଖୋକାଙ୍କୁ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାକୁ ଶ୍ରୀ ଶ୍ରୀ ଠାକୁର ବଡ଼ ଖୋକା ବୋଲି ଡାକନ୍ତି। ଭାର ଦେଲେ ଶ୍ରୀ ଶ୍ରୀ ଠାକୁର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ସତ୍ସଙ୍ଗ ଜଗତର ପ୍ରତ୍ୟେକଟି କର୍ମ। ଅନ୍ୟ କୌଣସି ବ୍ୟକ୍ତି ଉପରେ ଏହି ଭାର ଦିଆଯାଏ ନାହିଁ। ଏତିକି ପରମ ପିତାଙ୍କର ଇଚ୍ଛା ଅନୁଯାୟୀ ସିଏ ଚାଲିଲେ ହିଁ କାମ ହେବ। ତାଙ୍କର ମାର୍ଗ କେତେ ସୁଗମ। ଆଲୋଚନା ମାର୍ଗଶିର ବଙ୍ଗଳା 1378 ସାଲର ଏଇ କଥାଟି। ବଡ଼ ଖୋକାର ବା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାର ବାହାର ରୂପ ଦେଖି ତାହାର ସ୍ୱରୂପ ବୁଝିବା କଠିନ। ଏଇ ବଡ଼ ଚର୍ଚ୍ଚା। କେହି ଯଦି ତାର ଭିତରେ ଠୁକିପାରେ, ବୁଝିନେବ କିପରି? ତେଣୁ ଏହା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏହା କହୁଛନ୍ତି ତାଙ୍କ ଶ୍ରୀମୁଖର କଥା। ବଡ଼ ଖୋକା ଖାଲି ମୋର ସନ୍ ଅଫ୍ ବାର୍ଥ ବା ଔରସଜାତ ସନ୍ତାନ ତା ନୁହେଁ, son by culture, କୃଷ୍ଟିଜାତ ସନ୍ତାନ ବି ଅଟେ। ସେଇଟା ବୁଝିବାକୁ ଅସୁବିଧା ହୁଏନି। ଯଦି ମୋର କିଛି ହୋଇଯାଏ, ମୁଁ ନ ବଞ୍ଚେ, ତେବେ ବଡ଼ ଖୋକା ରହିଲା, ତାକୁ ମଥାରେ ନେଇ ତୁମେ ସମସ୍ତେ ଚାଲ। ତାର ଆଦେଶ ଓ ନିର୍ଦ୍ଦେଶ ପରି ସମସ୍ତେ ଯେପରି ଚଳ। ବଡ଼ ଖୋକାର ସାଥିରେ ସମସ୍ତଙ୍କର ଯାହା ସମ୍ବନ୍ଧ, ମୋ ସାଥିରେ ବି ତାହା। ତା ସାଥିରେ ରହିବା ମାନେ ହିଁ ମୋ ସାଥିରେ ରହିବା। ମୋର ମନର କଥା କହିଲି ଅନେକଙ୍କର ପସନ୍ଦ ନ ବି ହୋଇପାରେ। ବଡ଼ ଖୋକା ଯାହା କହିବ ଶୁଣିବ। ମୁଁ ହିଁ ବଡ଼ ଖୋକା। ବଡ଼ ଖୋକାର ସାଥିରେ ରହିବା ମାନେ ହିଁ ମୋ ସାଥିରେ ରହିବା। ଆଲୋଚନା ମାର୍ଗଶିର 1378। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର କଥାଟି କହିଛନ୍ତି। ଏଇ ଯେଉଁ ଆଚାର୍ଯ୍ୟ ପରମ୍ପରା କଥା ମୁଁ କହୁଛି, ପରମ ପୁରୁଷ ପୁରୁଷୋତ୍ତମ ଏଇ ଆଚାର୍ଯ୍ୟଙ୍କ ଭିତରେ ହିଁ ଲୀଳା କରନ୍ତି। ଜଣେ ଭାଇ ଜଣାଇଲେ, ସେ ମାଉସୀ ମାକୁ ବା ଶ୍ରୀଯୁକ୍ତା ସର୍ବମଙ୍ଗଳା ଦେବୀ, ଯାହାକୁ ମାଉସୀ ମା କୁହାଯାଏ, ପ୍ରଣାମ କରିବାକୁ ଯାଇଥିଲେ। ମାଉସୀ ମା ତାଙ୍କୁ କହିଲେ, ତୁମେ ସବୁ ବର୍ତ୍ତମାନ ବଡ଼ ଖୋକାଙ୍କୁ ସଦ୍ଗୁରୁ ଆଚାର୍ଯ୍ୟ କୁହ। ଆଉ କୁହ କାହିଁକି? ଏହାର ଉତ୍ତରରେ ଭକ୍ତ ଭାଇଟି କହିଲେ, ଆମେ ତାକୁ ବଡ଼ଦା କହୁ।
ଠାକୁର କହିଯାଇଛନ୍ତି କିଏ ସଦ୍ଗୁରୁ, କିଏ ଆଚାର୍ଯ୍ୟ, କିଏ ତାଙ୍କର ସ୍ଥଳାଭିଷିକ୍ତ ଏବଂ ତା ଦେଖାଇ ବି ଦେଇ ଯାଇଛନ୍ତି। ଶ୍ରୀ ଶ୍ରୀ ପିତୃଦେବ ବ୍ୟଥିତ କଣ୍ଠରେ କହିଲେ, ମୋତେ କି ଆଚାର୍ଯ୍ୟ କି ସଦ୍ଗୁରୁ ବା ଶଳା ବି କୁହନା କାହିଁକି, ମୁଁ ଯାହା ଅଛି ତାହା ହିଁ ରହିବି। ମୋର ପ୍ରଶଂସା କରି ଏହା ଅପେକ୍ଷା କେହି ବଢ଼ାଇ ବି ଦେଇପାରିବେନି କିମ୍ବା ନିନ୍ଦା ଅପବାଦ କରି କମାଇ ବି ପାରିବେନି। ଟିକିଏ ରହି ପରମପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ଗୋଟେ ପ୍ରଭୁଭକ୍ତ କୁକୁର ହେବାକୁ ଚାହେଁ। ମୁଁ ଠାକୁରଙ୍କର କୁକୁର। ଏଇ କଥାଟି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା କହିଥିଲେ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ତାଙ୍କ ମୁହଁରେ ପରମ ପୂଜ୍ୟପାଦ ବଡ଼ଦାଙ୍କର ଏଇ କଥାଟି ମନେ ପକାଉଛନ୍ତି ସମସ୍ତଙ୍କ ସାମ୍ନାରେ ଯେ ପରମ ପୂଜ୍ୟପାଦ ବଡଦା କହିଥିଲେ ଯେ ମୁଁ ଗୋଟିଏ ପ୍ରଭୁ ଭକ୍ତ କୁକୁର ହେବାକୁ ଚାହେଁ, ମୁଁ ଠାକୁରଙ୍କର କୁକୁର, ତେଣୁ ତାଙ୍କର ସ୍ୱାର୍ଥ ରକ୍ଷାର ସର୍ବଦା ସଚେଷ୍ଟା ରହିବାକୁ ଚାହେଁ। ମୋତେ ଯେ କେହି ଯା କିଛି ଭୟ ଦେଖାଉନା କାହିଁକି, ଜେଲ, ଗୁଳି, ଗଳା, ବଲମ କେଉଁଠିକୁ ଭୟ କରେ ନା। ଏକ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ଠାକୁରଙ୍କର ସ୍ୱାର୍ଥ ନଷ୍ଟ ହେବାକୁ ଦେବି ନାହିଁ। ମୁଁ ନିଜକୁ ଠାକୁରଙ୍କର ବିଶ୍ୱସ୍ତ କୁକୁର ଛଡ଼ା ଅନ୍ୟ କିଛି ଭାବିପାରେ ନା। ତେଣୁ ଯେତେବେଳେ ପାଞ୍ଝା ଦିଏ, ସେତେବେଳେ ସେମାନଙ୍କୁ ବି କହିଦିଏ, ତୁମେମାନେ ସମସ୍ତେ ତାଙ୍କର ବିଶ୍ୱସ୍ତ କୁକୁର ହେବାକୁ ଚେଷ୍ଟା କର। ଲୋକେ ମୋତେ ଯେତେ ବି ଶ୍ରୀ ହେଉନା କାହିଁକି, ମୁଁ ଜାଣେ ମୁଁ ତାଙ୍କର କୁକୁର। ଆଉ ଯିଏ ମୋର ଠାକୁରଙ୍କୁ ଭଲ ପାଏ, ସେ ହିଁ ମୋର ଆପଣାର। ସେ ମୋର ସ୍ତ୍ରୀ, ପୁତ୍ର, ଭାଇ ବା ଆତ୍ମୀୟ ସ୍ୱଜନ କିମ୍ବା ଅନ୍ୟ ଯେ କେହି ହେଉ, ଯେ ମୋର ଠାକୁରଙ୍କର, ସେ ହିଁ ମୋର ଆପଣାର ଲୋକ। ଇଷ୍ଟ ପ୍ରସଙ୍ଗରେ ଏହା ଲେଖା ହେଇଛି। ପରମ ପୂଜ୍ୟପାଦ ବଡଦା ତାଙ୍କର ସମଗ୍ର ସତ୍ତା ଦେଇ ମସ୍ତକରେ ଧାରଣ କରିଛନ୍ତି ଇଷ୍ଟଙ୍କର ଯାବତୀୟ ଦାୟିତ୍ୱକୁ। ଅକ୍ଳାନ୍ତ ପରିଶ୍ରମ କରି ପରିଚାଳନା କରିଛନ୍ତି ବିଶାଳ ସତ୍ସଙ୍ଗର ସୁବିଶାଳ କର୍ମଧାରାକୁ। ଲକ୍ଷ ଲକ୍ଷ ନରନାରୀ ଯେପରି ଶ୍ରୀ ଶ୍ରୀ ଠାକୁରଙ୍କ ସାନ୍ନିଧ୍ୟରେ ଆସି ସେମାନଙ୍କର ବ୍ୟଥା, ବେଦନା, ସମସ୍ୟାର କଥା କହି ନିବେଦନ କରୁଥିଲେ, ସାନ୍ତ୍ୱନା ଓ ସମାଧାନ ପାଇ ପ୍ରେରଣା ପ୍ରବୁଦ୍ଧ ହୋଇ ଫେରିଯାଉଥିଲେ ନିଜ ନିଜ କର୍ମକ୍ଷେତ୍ରକୁ, ଠିକ୍ ସେହିପରି ହିଁ ଏବଂ ଆହୁରି ବି ବୃହତ୍ତର ସଂଖ୍ୟାରେ ଦେଶ ବିଦେଶର ବିଭିନ୍ନ ପ୍ରାନ୍ତରେ ଅଗଣିତ ନରନାରୀ ବଡ଼ଦାଙ୍କର ସାନ୍ନିଧ୍ୟରେ ଆସି ବ୍ୟଥା, ବେଦନା, ସମସ୍ୟାର କଥା କହୁଛନ୍ତି ଏବଂ ସମାଧାନ ପାଇଁ ଅନ୍ୟ ହେଉ ଦେଉଛନ୍ତି, ଧନ୍ୟ ଦେଉଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ବଡ଼ଦାଙ୍କର ଏହି ଜୀବନ୍ତ ଭଲ ପାଇବା ହିଁ ଶ୍ରୀ ଶ୍ରୀ ଠାକୁରଙ୍କୁ ତାଙ୍କ ସମ୍ମୁଖରେ ଚିର ଜୀବନ୍ତ କରି ରଖିଛି। ଉର୍ଜନା, ଏପ୍ରିଲ 1, ରେବତୀ ମୋହନ ବିଶ୍ୱାସଙ୍କର ଏହା ଲିଖିତ। ତାହେଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା ଯେ ଆଚାର୍ଯ୍ୟ ପରମ୍ପରାକୁ ଯେଉଁ ଶ୍ରୀ ଶ୍ରୀ ଠାକୁର ତିଆରି କରି ଯାଇଛନ୍ତି ବା ଶ୍ରୀ ଶ୍ରୀ ଠାକୁର ନିଜେ କହିଛନ୍ତି ଯେ ମୁଁ ଯିଏ ବଡ଼ ଖୋକା ତାହା ବଡ଼ ଖୋକାଙ୍କର କଥା ମାନିବ, ମାନେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର। ଏଇ ଆଲୋଚନାଟି ଆପଣମାନଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟ ବକ୍ସରେ କହିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।